ଦେଖନ୍ତୁ, ଇଏ ଗୋଟିଏ ଅତ୍ୟନ୍ତ ଜେନୁଇନ୍ ଡିମାଣ୍ଡ ଥିଲା। ଗତ ସରକାର ସମୟରେ ଯେଉଁ ପୁନର୍ବାସ ନିୟମର ଯେଉଁ 2020 ପଲିସି ଯେଉଁ ପରିବର୍ତ୍ତନ ଆଣିକି ପ୍ରାୟତଃ ସମସ୍ତଙ୍କ ଭିତରେ ଗୋଟେ ହତାଶା ଭାବ ନେଇ ଆସିଥିଲେ। ଆଜି ଆମେ ସରକାରକୁ ଆସିବା ପରେ ଗତ ବର୍ଷ ଆମେ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ 2020 ଭିତରେ ପୂର୍ବରୁ ଯେଉଁମାନଙ୍କର ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଇଛି, ତାଙ୍କୁ ପୁରୁଣା ପଲିସି ଅନୁଯାୟୀ ତାଙ୍କର ପୁନର୍ବାସ ହେଉ ବୋଲି, ରିହାବିଲିଟେସନ୍ ହେଉ ବୋଲି ଆମେ ସେ କଥାକୁ ନିଷ୍ପତ୍ତି ନେଇଥିଲୁ। ଅନେକ ଲୋକ ସେଥିରେ ତା'ର ଆଡ଼ଭାଣ୍ଟେଜ୍ ଏବେ ପାଇବା ଆରମ୍ଭ ହେଇଛି ଏବଂ ପାଖାପାଖି 700ରୁ ଉର୍ଦ୍ଧ୍ୱ କେସ୍ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ସ୍ତରରୁ ଆମେ ତାକୁ ୱିଡ୍ର କଲୁ ସରକାରଙ୍କ ତରଫରୁ। ଏବଂ ଏଇ ଯେଉଁ ପଏଣ୍ଟ ସିଷ୍ଟମ୍ କରିକି ଗତ ସରକାର ସମୟରେ ଯେଉଁଭଳି ଭାବରେ ଗୋଟେ ହତାଶା ଭାବ କରିଥିଲେ, ତାକୁ ସମସ୍ତଙ୍କର ବିଭିନ୍ନ ପରିବାରର ଆଜି ଯେଉଁମାନେ ତାଙ୍କର ପରିବାରର ଯେଉଁମାନେ ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତି, ତାଙ୍କର ମୃତ୍ୟୁ ପରେ ସମସ୍ତେ ଯେଉଁ ମାନସିକ ଦୁଶ୍ଚିନ୍ତାରେ ଥିଲେ, ସେ ନେଇକି ବାରମ୍ବାର ବାରମ୍ବାର ସେ ଉପରେ ସେମାନଙ୍କ ଦୃଷ୍ଟିରୁ ବି ଚାପ ଥିଲା ଏବଂ ଆମେ ବି ସେ ବାବଦରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଜାରି ରଖିଥିଲୁ। ଏବଂ ସୌଭାଗ୍ୟର କଥା ଯେ ଗତକାଲି କ୍ୟାବିନେଟ୍ରେ ସେ କଥା ଅନ୍ତ ହେଇଛି ଏବଂ ପୁରା ପଏଣ୍ଟ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଇଛି। ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ସମସ୍ତଙ୍କୁ ରିହାବିଲିଟେସନ୍ ପଲିସି ଅନୁଯାୟୀ, ରିହାବିଲିଟେସନ୍ ପଲିସି 2026 ଅନୁଯାୟୀ ଚାକିରି ଯେମିତି ମିଳିବ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ଯେଉଁ ପରିବାର ଗୁଡ଼ିକ ମନ କଷ୍ଟରେ, ମନସ୍ତାପରେ ଏବଂ ଅସୁବିଧାରେ ଥିଲେ, ସେମାନେ ସମସ୍ତେ ଏହାର ଲାଭ ପାଇବେ ଏବଂ ପରିବାରର କେହି ନା କେହି ଜଣେ ସରକାରୀ ଚାକିରି କଲେ ସେ ଯେଉଁ ଗୋଟେ ମନରେ ଦମ୍ଭ ଆସେ, ତାଙ୍କ ପରିବାର ମନରେ ଦମ୍ଭ ବି ନିଶ୍ଚିତ ଭାବରେ ଫେରିବ। ଦେଖନ୍ତୁ, ମହୋଦଧି ଆଳତି ଏବଂ ସେଠି ଦୁଇଟି କଥା ହୁଏ। ଗୋଟିଏ ହେଉଛି ଜଗତଗୁରୁଙ୍କର ମହୋଦଧି ଆଳତି ହୁଏ, ଆଉ ଗୋଟିଏ ଦ୍ୱିତୀୟ କଥା ସେଠି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାଗର ବିଜେ ନୀତି ହୁଏ। ମହାପ୍ରଭୁ ଶ୍ୱଶୁର ଘରକୁ ଆସନ୍ତି, ସେଠି ସାଗର ବିଜେ ନୀତି ତାଙ୍କର ହୁଏ। ତେଣୁ ଦୁଇଟି ଯାକ ଆଖି ଆଗରେ ରଖିକି ସେଇ ଯେଉଁ ଜାଗାଟିକି ଆସନ୍ତି ମହାପ୍ରଭୁ କିମ୍ବା ଯେଉଁଠି ଜଗତଗୁରୁ କରନ୍ତି ମହୋଦଧି ଆଳତି, ସେ ଜାଗାକୁ ଆଉ ଟିକେ ଭବ୍ୟ କରିବା ପାଇଁ, ଯେମିତି ଗଙ୍ଗା କୂଳରେ ଯେଉଁଭଳି ଭାବରେ ହେଇଛି, ସେଇଭଳି ଭାବରେ ଏକ ବିସ୍ତୃତ ଭାବରେ ସେ ଜାଗାକୁ ଏକ ପୁଣ୍ୟକ୍ଷେତ୍ର ଭାବରେ ତାକୁ ଡେଭଲପ୍ କରିବା ପାଇଁ ସେଭଳି ଏକ ନିଷ୍ପତ୍ତି କାଲି ହେଇଛି। ଏବଂ ଆମେ ତାକୁ ଆଧାର କରିକି ଯାହା ତାର ଯେଉଁ ଡିଟେଲ୍ ପ୍ଲାନ୍ ତାକୁ କରିବା ପାଇଁ ଯେଉଁ ତାର ପ୍ରକ୍ରିୟା ଆରମ୍ଭ କରିଛୁ। ଏବଂ ତା ସହିତ ଯେହେତୁ ଆମେ ଯେଉଁ ସି ବିଚ୍ ରୋଡ଼କୁ 4 ଲେନ୍ ରାସ୍ତା କରିବାର ପ୍ରକ୍ରିୟାକୁ ଯାଉଛୁ, ସେଇ ଦୃଷ୍ଟିକୋଣରୁ ବି ସେ ସି ବିଚ୍ ରାସ୍ତାର 4 ଲେନ୍ ଏବଂ ଇଏ ପ୍ରୋଜେକ୍ଟ ଦୁଇଟି ଯାକ ଆମକୁ ପୁରୀରେ ଆଉ ଗୋଟିଏ ନୂତନ ତୀର୍ଥକ୍ଷେତ୍ର, ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିବ, ସିଏ ଅନ୍ତତଃ ଆସିକି ମହୋଦଧି ଆଳତିର ସେ ଆନନ୍ଦ ନେଇପାରିବ, ସେଭଳି ଏକ ସ୍ଥିତି କରିବାକୁ ଯାଉଛୁ। ତାର ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହେବ। କାଲି ତ ନିଷ୍ପତ୍ତି ହେଲା କରିବା ବୋଲି, ତେଣୁକରି ବହୁତ ଶୀଘ୍ର ତାର DPR and other ଅନ୍ୟ ଜିନିଷ ଯାହା ଅଛି, ତାର ଡିଟେଲ୍ ଡିଜାଇନ୍ ହେରିକା ହେଲା ପରେ ତାପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବୁ।